କରନ୍ତୁ ଆୟୋଜନ।
ରାଜନୀତିରେ କିଛି କରନ୍ତୁ ଆୟୋଜନ।
ମହାରାଜ, ନିଅ ନର୍ତ୍ତକୀ, ତମର ଉପଯୁକ୍ତ ପୁରସ୍କାର ନିଅ। ନିଅ ନର୍ତ୍ତକୀ, ତମର ଉପଯୁକ୍ତ ପୁରସ୍କାର।
ସ୍ୱର୍ଣ୍ଣଭବନ୍ଦିତ ଲଙ୍କା ଲକ୍ଷ୍ୟ ବାସସ୍ଥଳୀ ଦଶାନନ ଶାସନରେ ଗୌରବ ମଣ୍ଡିତ ସୁନେତ୍ର ପ୍ରହରୀ ସମ ଅଶାନ୍ତ ପରିଧି ପରିବେଷ୍ଟନ କରି ରହିଛି ଏ ରାବଣ ରାଜାର ଚତୁର୍ଦିଗେ। ବାସବାଦୀ ସମସ୍ତ ଦେବତା ନୃତ୍ୟ ପ୍ରାୟ ହଟୁଛନ୍ତି ପାଦେ। ମୋର ସିଂହାସନ ଆରୋହଣ ମଞ୍ଚେ ଛିଡ଼ା ହୋଇ ରହିଛନ୍ତି ନବଗ୍ରହ ଗଣ।
ଭାଇ।
ଏ କି ଆଶ୍ଚର୍ଯ୍ୟ ରୂପ ଦେଖୁଛି ଏ ନେତ୍ର! ମୋର ଶକ୍ତି ସାମର୍ଥ୍ୟ ସହ ପରିଚୟ ନ ହୋଇ ରହିଛି ଏ ବିଶ୍ୱେ। କହ ସୂର୍ପା, କିଏ ସେ କାମାନ୍ଧ? ହଳ ହଳ ପାନ ରାବଣର ଭଗ୍ନୀ ସୂର୍ପାକୁ ଦେଇ ଏହି ଦଣ୍ଡ ସ୍ୱାଗତ କରିଛି ସେ ନିଜର ମୃତ୍ୟୁକୁ।
ଶକ୍ତିକୁ କରି ଉପାସ ରାମ ଭାଇ ଲକ୍ଷ୍ମଣ ଦେଇଛି ଏ ଦଣ୍ଡ।
ଏ ରାମ ଭାଇ ଲକ୍ଷ୍ମଣର ତ ନାକ କାନ ପ୍ରତି ଏତେ ଶରଧା, ମୁଁ ଭିତରୁ ଏଇ ପୁରା ଜାଣି ଦେଇଛି।
ସୂର୍ପା, କିଏ ସେହି ରାମ ଆଉ କେଉଁଠାରେ କିପରି ହେଲା ତୋ ସାକ୍ଷାତ?
ଦିନେ ବୁଲି ବୁଲି ଗଲାବେଳେ ମୁଁ ରାମର ପତ୍ନୀ ସୀତାକୁ ଦେଖିଦେଲା ନେତ୍ରେ। ତାହା ବୋଲି ରାମଚନ୍ଦ୍ର କହିଲେ ଭାଇକୁ, ରାମ ଆଦେଶ ଲକ୍ଷ୍ମଣ, ରାସ୍ତା କରରେ ଛିନ୍ନ କରିଅଛି ମନ। ଭାଇ କାଟୁଛି।
ଏ ମା, ଭିତରଲି ପୁରା ପଟୁଥିବ ସେ ମାଛଟା।
ରାମ ଛିନ୍ନ କଲା ନାସାକର୍ଣ୍ଣ, ଆଉ ଏ ପର୍ଯ୍ୟନ୍ତ ଖର ରହିଛି ନୀରବ, ନୀରବ।
ରହିଛି ନା ନୀରବ, ତାର ମଧ୍ୟ ସେ ରାମ ବାଣରେ ସାମଦାନ୍ତ ଯାଇଛି।
କୁହ ସୁରପା, କୁହ ସୁରପା, ଏ ଅପମାନର ପ୍ରତିଶୋଧ ନ ନେଇ ଖର କଣ ସେ ଏପର୍ଯ୍ୟନ୍ତ ରହିଛି ନୀରବ?
ନା ଭାଇ, ନୀରବ ନ ରହି ଖର ଯୁଦ୍ଧ କଲା ରାମଙ୍କ ସହିତ, କିନ୍ତୁ ଅନ୍ୟାୟରେ 14,000 ସୈନ୍ୟ ସହ ଖର ଦୂଷଣ ତ୍ରିଶିରାକୁ କରିଲେ ବିନାଶ।
ଏ ମୋର ଖର ଭଣଜା କିରେ, ତୁ ମଧ୍ୟ ସେ ରାମ ବାଣରେ ତିନି ପାଞ୍ଜିର ଗଲୁ। ଏ ମୋର ଖର ଭଣଜା।
ସୂର୍ପା
ଭାଇ,
ତୋ ଯାଇ ରାଣୀ ଅନ୍ତପୁରେ ତୋ ଅପମାନର ଯୋଗ୍ୟ ପ୍ରତିଶୋଧ ନେବ। ରାମଚନ୍ଦ୍ର।
ନା ଭାଇ, ଏ ତୁଚ୍ଛ ଜୀବନ ନେଇ ରହିବି କାହିଁକି? ଯୌବନରୁ ହରାଇଲି ସ୍ୱାମୀ ସୁଖ, ପୁଣି ଏ ବୟସ ହେଲା ଦୂଷଣ, ତାହା ଲାଗି ଏତେ ସରି ହେଲା।
ସେଇ ରାମକୁ ପାଇବାକୁ ପତି ରୂପେ କରିବି ତପସ୍ୟା, ମରିଯିବି ରା ଭାଇ। ଓହୋ ମୋ ନାକ ମୋ ନାକ।
ଏ ମୁହୂର୍ତ୍ତେ ସଦା ମୋର ଦାନବ ବାହିନୀ ଭକ୍ତି ଅପମାନ ଯୁଦ୍ଧାଭିଯାନ କରିବେ ମୋ ରାମର ବିପକ୍ଷେ।
ନା ମହାରାଜ, ଏତେ ଶୀଘ୍ର ଯୁଦ୍ଧ ଘୋଷଣା କରିବା ନୁହେଁ ଉଚିତ। ଯାହାର କିଞ୍ଚିତ ପ୍ରୟାସେ ଭଗ୍ନ ହେଲା ଶିବସରାସନ, ଯାହାର ଏକମାତ୍ର ବାଣ ହାତରେ ତୁମ ସମ ଯୋଦ୍ଧା ଖର ହୋଇଛି ନିହତ, ଯାହାର ତେଜରେ ନିଜେ କରାଇତ ସ୍ୱୟଂ ବସୁଧର, ସେଇ ରାମ ନୁହେଁ ଦୁର୍ବଳ।
ଉଚିତ କହିଛ ତୁମେ, କହିଛ ତୁମେ, କହିଛ ତୁମେ। ବାସ୍ତବରେ ମହାଧନୁର୍ଧର ରାମ, ତୁମେ ଯା ସମସ୍ତେ ଏକାନ୍ତେ ମୁଁ କରିବି ଚିନ୍ତା, ରାମକୁ କିପରି କରିବି ବିନାଶ। ଯା ସମସ୍ତେ, ସମସ୍ତେ।
ବନେ ବନେ ବୁଲୁଛନ୍ତି ତ୍ରୈଲୋକ୍ୟ ଠାକୁର। ରାମକୁ ନାରାୟଣ ଭାବି ନୀରବ ରହିବ ନାହିଁ ଏହି ରାମ ଯଦି ହୋଇଥାଏ ନର, ନିଶ୍ଚୟ ମୋ ମାୟାରେ ହୋଇବେ ମୋହିତ। ଆଉ ରାମ ଯଦି ନର ନ ହୋଇ ହୁଅନ୍ତି ସ୍ୱୟଂ ନାରାୟଣ, ତେବେ ବ୍ରହ୍ମ ବାକ୍ୟ ତା ହସ୍ତେ ନ ହେବ ମୋର ମୃତ୍ୟୁ। ଏହି ଉପାୟରେ ରାମକୁ କରିବି ପରୀକ୍ଷା। ନାରାୟଣ, ନାରାୟଣ।
ନିକଟରେ ରହି ଦେଖାଯାଏ ଏ ସମୁଦ୍ର ତୀରେ ଅତି ପ୍ରତ୍ୟୁଷରୁ କିଏ କାହିଁକି ରଥ ରହି ଆସୁଛି ଏ ଦିଗେ? ଏ ଯେ ପୁଷ୍ପକ ବିମାନ, ତାହେଲେ କଣ ଆସୁଛି ରାବଣ? ତାର ପ୍ରଥମ ସୋପାନେ ଦୃଷ୍ଟି ଖରଳ ଦର୍ଶନ ଘଟାଇଲା ବିଧି ଜଣାଯାଏ। ନିଶ୍ଚୟ ଅଘଟଣ କିଛି ହେବ ସଂଗଠିତ।
ଏକା ଏକା ଚିନ୍ତା କରୁଛ ମାରୀଚ?
ସ୍ୱାଗତ, ସ୍ୱାଗତ ଲଙ୍କପତି। ଶୀଘ୍ର କୁଟୀର ମଧ୍ୟେ ହୁଅନ୍ତୁ ଆସୀନ। ଲଙ୍କପତି, ସୂର୍ଯ୍ୟ ଉଦୟର ବହୁତ ପୂର୍ବରୁ ମୋ ନିକଟକୁ ଆସିଲେ କାହିଁକି?
ମାରୀଚ, ଗୁରୁତର କାର୍ଯ୍ୟ ନେଇ ବାଧ୍ୟ ହେଲି ଆସିବାକୁ ତୁମରି ନିକଟେ।
ଲଙ୍କପତି, ଏପରିକି ଗୁରୁତର କାର୍ଯ୍ୟ ଅଛି ବିଶ୍ୱ ମଧ୍ୟେ ଯାହା ଆପଣଙ୍କ ପକ୍ଷେ ହେଲା ଗୁରୁତର?
ମାରୀଚ, ସୂର୍ପନଖା କର୍ଣ୍ଣ ଛିନ୍ନ କରିଅଛି ରାମ।
କାହିଁ କାହିଁ ରାମ? କାହିଁ ସେଇ ରାମ?
ରାମର ନାମ ଶୁଣି ଏପରି ଚମକି ଉଠିଲ କାହିଁ? ରାମ ତ ଯମ ନୁହେଁ ଯେ ତୁମକୁ କରିବ ବିନାଶ, ବିନାଶ, ବିନାଶ।
ନା ଲଙ୍କପତି, ସେ ତ ଏ ସାମାନ୍ୟ ମାନବ ରାମ।
ଯମର ମଧ୍ୟ ଯମ ରାମ।
ମାରୀଚ, ମାରୀଚ,
ଆୟୁଷ ଯମ ଦେଇଥାଏ ମୃତ୍ୟୁ, ଦେଇଥାଏ ମୃତ୍ୟୁ, ଦେଇଥାଏ ମୃତ୍ୟୁ। ଆୟୁ ଥାଉ ଥାଉ ମଧ୍ୟ ମୃତ୍ୟୁ ଦେଇପାରେ ରାମ।
ରାକ୍ଷସ କୁଳ କଳଙ୍କ ଦର୍ପଣ ସାମାନ୍ୟ ମାନବ ରାମ ଏ ପୁଣି ଧ୍ୱଂସ କରିବ ଏ ରାକ୍ଷସର ବଂଶ।
କେ କହେ ସାମାନ୍ୟ ମାନବ ରାମ? ବାଲ୍ୟକାଳେ ଅବହେଳେ ଗଧି ମୋର ଭାଇ ଜନନୀକୁ ସେ ମତେ ଶୁଷ୍କ ପାତ୍ର ସମ ଦେଇଛି ଉଡ଼ାଇ। ସେ ରାମ କି ସାମାନ୍ୟ ମାନବ?
ଏ ସମୟରେ ନିଅ ତୁମ ମାତୃ ଭ୍ରାତୃ
ନା ଲଙ୍କପତି, ମାତୃ ଭ୍ରାତୃ ପ୍ରତିଶୋଧ ନେବା ପାଇଁ ଇଚ୍ଛା ନାହିଁ ମୋର।
ମାରୀଚ, ତାହେଲେ ଯୁଦ୍ଧ ନ କରି ଛଡ଼ାଅ ରାମକୁ।
ନା ଲଙ୍କପତି, ରାମକୁ ଛଳେଇବା ପାଇଁ ଧାତା ସୃଷ୍ଟି ନ କରିପାରେ ନୂତନ କୌଶଳ।
ରାମକୁ ଛଡ଼ାଇବା ପାଇଁ ଧାତା ସୃଷ୍ଟି କରି ନପାରେ ନୂତନ କୌଶଳ, କିନ୍ତୁ ଏ ଯୁଗ ଜନ୍ମ କୁଟି ପାଶେ। ମୂର୍ଖ ଲୋଭେ ସୀତା କହିଲେ ରାମକୁ, ନିଶ୍ଚୟ ଧାଇଁବେ ରାମ ତୁମକୁ। ବହୁ ଦୂର ଅରଣ୍ୟ ନେଇ ଯାଇ ରାମକୁ ତ୍ରାହି ଲକ୍ଷ୍ମଣ ବୋଲି କରିବ ଚିତ୍କାର। ଶୁଣି ସେହି ଆର୍ତ୍ତନାଦ ତାର ଅନୁଜ ଭାଇ ଲକ୍ଷ୍ମଣ ଥିବ ଅରଣ୍ୟ ମଧ୍ୟେ। ସେହି ସମୟରେ ମାରୀଚ, ମୁଁ ସୀତାକୁ ଆଣିବି ମୋର ଲଙ୍କା।
ସୁନ୍ଦର କୌଶଳ, କିନ୍ତୁ ପରିଣାମ ମହାଭୟଙ୍କର। ହଁ ସମ୍ରାଟ, ମହାଭୟଙ୍କର। ସୀତା ସତୀ ଉଭୟ ଧ୍ୱଂସ ହେବ ଲଙ୍କା, ଆଉ ରାମବାଣେ ଲୁପ୍ତ ହେବ ଦୈତ୍ୟ ବଂଶ ଧରଣୀ ବକ୍ଷରୁ।
ରାକ୍ଷସ କୁଳ କଳଙ୍କ ଦୁର୍ବଳ ମାରୀଚ, ସମାଜ ମାନବ ରାମ ସେ ପୁଣି ଧ୍ୱଂସ କରିବ।
ଲଙ୍କପତି, ସ୍ମରଣ କରନ୍ତୁ ଥରେ ବ୍ରହ୍ମାଙ୍କର ବର। ଦେବ ଦାନବ ଗନ୍ଧର୍ବ ଯୁଦ୍ଧରେ ତୁମେ ରହିବ ଅଜୟ, କିନ୍ତୁ ନର ବାନର ଯୁଦ୍ଧରେ ହେବ ତୁମ ମୃତ୍ୟୁଗାମୀ।
ରାକ୍ଷସ କୁଳ କଳଙ୍କ ଦୁର୍ବଳ ମାରୀଚ, ରାମ ବାଣେ ଯଦି ଏତେ ଭୟ, ତେବେ ରାବଣର ଧ୍ୱଂସ ହେବେ
ଜୀବନର ମୋହର ନାହିଁ ଆଉ ତିଳେ, କିନ୍ତୁ ହୁଏ ଅନୁତାପ। ତୁମେ ଆଉ ମୁଁ ଅର୍ଜିବା ଦୋଷ, ତାହାର ପ୍ରତିଫଳ ସ୍ୱରୂପ ଧ୍ୱଂସ ହେବା ରାକ୍ଷସ ଜାତିଟା।
ବୃଥା କଥା ପ୍ରଲାପ କରୁନା ମାରୀଚ।
ତୁମ ବାକ୍ୟ କରୁଛି ଗ୍ରହଣ। ମାୟା ମୃଗ ରୂପ ନେଇ ମାୟାପତି ଅଖିଳ ନଟବର ଅଗ୍ରେ କରିବି ମୁଁ ନୃତ୍ୟ। ମୋ ପଶ୍ଚାତେ ଜାନୁ ହସ୍ତେ ଧାଇଁବେ ରାଘବ, ଆଉ ଫେରି ଫେରି ସମୟ ସମୟ ଦେଖୁଥିବି ପ୍ରଭୁଙ୍କର ମୁଖ। ରଘୁନାଥ, ବାର ବାର ଦୁଇଥର ମିଳୁଛି ତ କ୍ଷମା, ଏଥର କିନ୍ତୁ କ୍ଷମା ନ ଦେଇ ଦେବ ସ୍ୱର୍ଗ ବୈକୁଣ୍ଠ। ହଁ ହଁ, ସ୍ୱର୍ଗ ବୈକୁଣ୍ଠ।
ଦକ୍ଷ ରକ୍ଷ ଦେବତା ଦିଗୁଭ୍ୟେ କେଉଁ ବାହୁର କଣ୍ଠ ଉଷ୍ମେଷିତ ହେଲା ନାହିଁ, ସେହି ବାହୁ ଯୁଦ୍ଧ କରିବ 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 ଗୋଲକ ବିହାରୀ ରାମ। ଲୋକାଙ୍ଗରେ ବ୍ରହ୍ମା ବାକ୍ୟେ ସୀତା ହରଣ, ରାବଣ ମରଣ କଥା ରହିଥାଉଛି ତ, କିନ୍ତୁ ସୀତା ହରଣ ରାବଣ ମରଣ ନୁହେଁ, ରାବଣ ନିର୍ବାଣ। ଆରେ କେ ଛାଡ଼େ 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 ରାକ୍ଷସ ତମସ୍ୟ ଦେହେ ସେ ତହିଁ ରହିଅଛ ରାକ୍ଷସ ଛୁଟି ଆସି ସର୍ବେ ଆହୁତି ପ୍ରଦାନ କରି ସାର୍ଥକ କର ମୋର ଏହି ମୁକ୍ତି ଯଜ୍ଞ ସାର୍ଥକ କର।
ପ୍ରଭୁ, ଅଖଣ୍ଡ ଅତିଶୟ ସତୀଷ୍ଣ ନୟନ ସୌନ୍ଦର୍ଯ୍ୟ ଉପଭୋଗ ସଦା ହୋଇଥାଏ ବ୍ୟଗ୍ର। ସତ୍ୟ ସ୍ୱାମୀ, ନବ ନବ ଛବି ଅଙ୍ଗେ ପ୍ରତିହିତ ହୁଏ ସୌନ୍ଦର୍ଯ୍ୟ, ଦେଖି ମଧ୍ୟ ପରିତୃପ୍ତି ଆସେ ନା ଅନ୍ତରେ।
ଯାହାର ଅଙ୍ଗ ସୁଷମା ମୁନିମନ ଭଙ୍ଗ କରି ବିଫଳତାକୁ ଦେଖାଏ ସୁପଥ। ଏଇ ସେ ବିଶ୍ୱବିଜୟୀଙ୍କ ବରିଷ୍ଠ ସୁଜନ ସବୁଜ ପ୍ରକୃତି। ଏଇ ଦେଖ କିଏ ଫଳଭାର ନତ ହୋଇ ମହିର ହିରଣ ବନବାସୀ ପାଇଁ ସାଇତି ରଖିଛନ୍ତି ପୀୟୁଷ ଭଣ୍ଡାର। ଏଇ ଦେଖୁଛ ତ ଭ୍ରାତୃଭଗ୍ନ ଲକ୍ଷ୍ମଣ କିପରି ଚାହିଁ ରହିଛନ୍ତି ବନବାସର ମୁଖ୍ୟ ଲକ୍ଷ୍ୟକୁ। ସୀତେ, ବନବାସର ମୁଖ୍ୟ ଲକ୍ଷ୍ୟ ପାଇଁ ଆବଶ୍ୟକ ହୁଏ ନରଲୀଳା, ଆଉ ସମ୍ପ୍ରତି ସମ୍ପୂର୍ଣ୍ଣ ନରଲୀଳା ପାଇଁ ହୋଇବା ସଫଳ। ଯାଅ ତୁମେ ଅଗ୍ନି ମଧ୍ୟ ହୁଅ ଲକ୍ଷ୍ମଣ। ହଁ, ସାବଧାନେ ସାବଧାନେ କରିବ ଏ କାର୍ଯ୍ୟ, ଲକ୍ଷ୍ମଣ ବି ଯେପରି ଜାଣି ନପାରେ। ତୁମ ଇଚ୍ଛା ହୋଇବ ସଫଳ। ମୋତେ ଭୁଲାଇବା ପାଇଁ ତୁମେ କରିଅଛ ମାୟାମୃଗ ପ୍ରୟାସ। ମୁଁ କିନ୍ତୁ ତୁମକୁ ଦେବି ମାୟାର କୁରୁଙ୍ଗି। ହଁ, ମାୟାର ଲାଙ୍ଗଟି।
ଆରେ ସୁନାହରି, ଆ ମତେ ଥରାଟେ ଆ। ଆରେ ସୁନାହରି, ଆ ଆ, ଆରେ ଆ ଆ, ମତେ ଥରାଟେ ଆ।
ସ୍ୱାମୀ, ସ୍ୱାମୀ।
ଏଇ ଦେଖନ୍ତୁ, ଅଦୂରରୁ ଦେଖାଯାଏ କି ସୁନ୍ଦର ମୃଗ, ସ୍ୱର୍ଣ୍ଣ ନୟନୀ ରଙ୍ଗ ରତିତାର ଚିହ୍ନ। ସତ୍ୟ ସ୍ୱାମୀ, ଆଣିଲି ସେ କୁରୁଙ୍ଗିକୁ।
ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ମତେ ଧରା ଦେ। ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ଯଦି ନ ଦେଉଛି ଧରା ଆହେ ରଘୁନାଥ, ମାରି ଆଣି ଦିଅ ତବ ଧରିଣ କୋଦଣ୍ଡ। ଯଦି ନ ଦେଉଛି ଧରା ଆହେ ରଘୁନାଥ, ମାରି ଆଣି ଦିଅ ତବ ଧରିଣ କୋଦଣ୍ଡ। କରୁଅଛି ପାଦେ ଖଣି, କରୁଅଛି ପାଦେ ଖଣି, ମୋ ମିନତି ଘେନ। ଏ ସୁନା ହରିଣ, ଆ ମୋ ପାଖକୁ ଆ, ମତେ ଧରା ଦେ। ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ।
ହଁ, ନିଶ୍ଚିତ ବଧ କରିବି ଶାନ୍ତ କରିବି ଶାନ୍ତ। ଆସ ଦେବୀ, ଆସନ୍ତୁ ମତେ।
ମୃଗନାଥ, ମୃଗନାଥ।